ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଆପଣ ଆପଣଙ୍କର ସାହାରାରେ ଥିବା ଜମାରାଶି କିପରି ଆପଣ ଉଠାଇ ପାରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଅଲରେଡ଼ି ଏଇଟା ଆନାଉନ୍ସ ହେଇଯାଇଛି କି ସାହାରାର ଯେତିକି ଲୋକମାନେ 22 ମାର୍ଚ୍ଚ 2022 ପୂର୍ବରୁ ଯେଉଁମାନଙ୍କର ମ୍ୟାଚୁରିଟି ଡେଟ୍ ହେଇଯାଇଛି ଏବଂ ସେମାନେ ପାଇନାହାନ୍ତି ପଇସା, ସେମାନେ ଏବେ ଅନଲାଇନ୍ ପୋର୍ଟାଲ ଥ୍ରୁରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଆଜିର ଏ ଭିଡ଼ିଓରେ କି ଆପଣ କେମିତି ଅନଲାଇନ୍ରେ ପ୍ରୋସେସ୍ରେ ଆପ୍ଲାଏ କରିବେ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ କି ଆପଣଙ୍କ ଯଦି ଆପଣ କ୍ଲେମ୍ କରୁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଆଧାର ସଙ୍ଗରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ କରିବା ନିହାତି ଜରୁରୀ ଅଟେ, କାହିଁକିନା ଆପଣଙ୍କର ପେମେଣ୍ଟଟା ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଏବଂ 45 ଡେଜ୍ ଭିତରେ ପେମେଣ୍ଟଟି ସେଟଲମେଣ୍ଟ ହେବ ବୋଲି ଯାହା ନୋଟିଫିକେସନ୍ ଆମେ ପାଇଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ରେ ଅନଲାଇନ୍ରେ ଆପଣ କ୍ଲେମ୍ କରିପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନ କରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ଫ୍ରେଣ୍ଡସ୍, କ୍ଲେମ୍ କରିବାକୁ ହେଲେ ଆପଣଙ୍କୁ ସବୁଠୁ ପ୍ରଥମେ ସିଆର୍ସିଏସ୍ର ଅଫିସିଆଲ ପୋର୍ଟାଲକୁ ଆସିବାକୁ ପଡ଼ିବ, ଯାହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠୁ ମଧ୍ୟ ଆପଣ ଏଇ ଲିଙ୍କକୁ କ୍ଲିକ୍ କରିକି ଆସିପାରିବେ। ସେ ଲିଙ୍କରେ କ୍ଲିକ୍ କଲା ପରେ ସବୁଠୁ ପ୍ରଥମେ ଆପଣଙ୍କୁ ଗୋଟେ ଅପସନ୍ ଦେଇଛି, ଦେଖନ୍ତୁ, ଡିପୋଜିଟର ରେଜିଷ୍ଟ୍ରେସନ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣ ପ୍ରଥମେ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏଇ ପେଜଟି ଖୋଲିଯିବ। ଏଇ ପେଜରେ ଆପଣ ଆପଣଙ୍କର ଆଧାରର ଲାଷ୍ଟ ଚାରିଟା ଡିଜିଟ୍ ପକାଇବେ ଏବଂ ଆପଣଙ୍କ ମୋବାଇଲ ନମ୍ବରଟି ପକାଇକି ଗେଟ୍ ଓଟିପିରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯାଇଥିବ, ସେ ଓଟିପିଟି ଏଇଠି ପକାଇକି ଭେରିଫାଏ ଓଟିପିରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯିବ। ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଗଲା ପରେ ଆପଣ ସେକେଣ୍ଡ ଅପସନ୍ ଏଇଠି ଅଛି, ଯେଉଁଠି ଦେଖନ୍ତୁ ଡିପୋଜିଟର ଲଗ୍ଇନ୍, ଏଇ ଡିପୋଜିଟ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ଲାଷ୍ଟ ଚାରିଟା ଡିଜିଟ୍ ଆପଣ ଯେଉଁ ଦେଇଥିଲେ ସେଇଟା ଏବଂ ଆପଣଙ୍କର ଯେଉଁ ଆଧାର ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି ସେଇଟା ଦେଇକି ଆପଣ ଗେଟ୍ ଓଟିପିରେ କ୍ଲିକ୍ କରିବେ। ତାପରେ ଆପଣ ଭେରିଫାଏ ଓଟିପିରେ ଓଟିପିଟି ଦେଇକି କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ଡିକ୍ଲାରେସନ୍ ଟିକ୍ କରିବା ପାଇଁ ମାଗିବ, ସେଠି କ୍ଲିକ୍ କରିକି I ଏଗ୍ରିରେ କ୍ଲିକ୍ କରିକି ଆପଣ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମ ଷ୍ଟେଜଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ସେକେଣ୍ଡ ଷ୍ଟେଜରେ ପର୍ସନାଲ ଡିଟେଲ୍ସରେ ଆପଣ ଆଧାର ନମ୍ବରଟି ଆପଣଙ୍କର ପୁରା ପକେଇକି ଗେଟ୍ ଓଟିପିରେ କ୍ଲିକ୍ କରିବେ ଏବଂ ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ମୋବାଇଲରେ ଓଟିପିଟି ଆସିଥିବ, ସେଇଟା ପକେଇକି ଭେରିଫାଏ ଓଟିପି କରିକି ପ୍ରୋସିଡ୍ରେ କ୍ଲିକ୍ କରିବେ। ଓଟିପି ଭେରିଫାଏ ହେଲା ପରେ ଆପଣଙ୍କୁ ଆଉ କିଛି ଡିଟେଲ୍ସ ମାଗିବ, ଯେମିତି ଆପଣଙ୍କର first name, middle name, last name, date of birth, ଆପଣ ବାପାଙ୍କ ନାଁ, ହଜବେଣ୍ଡ ନେମ୍, ଏଇସବୁ ଜିନିଷ ଆପଣ ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କୁ ଇମେଲ୍ ଆଇଡି ମାଗିବ। ଇମେଲ୍ ଆଇଡି କରିକି ଆପଣ ସେଭ୍ ଇମେଲରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସେଭ୍ ଇମେଲ୍ କ୍ଲିକ୍ କଲା ପରେ ପର୍ସନାଲ ଡିଟେଲ୍ସ ସେଭ୍ ସକ୍ସେସଫୁଲି ଗୋଟେ ମେସେଜ୍ ଆସିବ। ଦେନ୍ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଏବେ ଆପଣଙ୍କର ସେକେଣ୍ଡ ଷ୍ଟେଜଟି କମ୍ପ୍ଲିଟ୍ ହେଇଗଲା। ଏବେ ଥାର୍ଡ ଷ୍ଟେଜରେ ଆପଣଙ୍କୁ ମାଗୁଛି society name, membership number, account number, receipt number, certificate passbook number, account opening date ଏବଂ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କେତେ, ସବୁ ଡିଟେଲ୍ସ ଆପଣଙ୍କୁ ଯେଉଁ ବଣ୍ଡ ମିଳିଥାଏ ସାହାରାରେ ଆପଣ ଡିପୋଜିଟ୍ କଲା ପରେ ଯେଉଁ ରିସିପ୍ଟ ଆପଣଙ୍କୁ ମିଳିଥାଏ, ସେ ରିସିପ୍ଟରେ ଥିବ। ଦେଖନ୍ତୁ, ଗୋଟେ ଅଲରେଡ଼ି ମୋ ପାଖରେ ଗୋଟେ ବଣ୍ଡ ଅଲରେଡ଼ି ଆଗ ଆସିକି ପହଞ୍ଚିଛି। ସେଇ ବଣ୍ଡଟି ମୁଁ ଆପଣଙ୍କୁ ଦେଖାଉଛି। ଏଇ ବଣ୍ଡଟି ଦୁର୍ଭାଗ୍ୟବଶତଃ ଜଳିଯାଇଛି, କାରଣ ତାଙ୍କ ଘର ପୋଡ଼ିଯାଇଥିଲା। ଯେଉଁ ଲୋକଙ୍କର ଏଇ ବଣ୍ଡଟି, ସେ ତାଙ୍କର ଘର ପୋଡ଼ିଯାଇଥିଲା, ସେଥିପାଇଁ ବଣ୍ଡଟି ମଧ୍ୟ ଅଧା ପୋଡ଼ିଯାଇଥିଲା। କିନ୍ତୁ ଏଇଥିରେ ଦେଖନ୍ତୁ, ସବୁଠୁ ଉପରେ ଅଛି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର। ଦେଖନ୍ତୁ, ତାପରେ ଅଛି ରିସିପ୍ଟ ନମ୍ବର, ଏଇଠି ମେମ୍ବରସିପ୍ ନମ୍ବର, ତିନିଟା ଡିଟେଲ୍ସ ଏଇଠି ଦେଇଛି। ତାପରେ ଏଇଠି କେତେ ଆମାଉଣ୍ଟ ଆପଣ ଟୋଟାଲ ରଖିଥିଲେ ସେଇଟା ବି ଦେଇଛି। ତାପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ବଣ୍ଡ। ତ ଫ୍ରେଣ୍ଡ, ସାହାରାର କିଛି ସ୍କିମ୍ରେ ତାଙ୍କର ଚେଞ୍ଜେସ୍ ହେଇଥିଲା, ଯେମିତି 2012 ମସିହାରେ ଯେଉଁମାନେ ଆକାଉଣ୍ଟ ଖୋଲିଥିଲେ, ସେମାନଙ୍କର ପଇସା ଯେତେବେଳେ ମ୍ୟାଚୁରିଟି ଟାଇମ୍ ଆସିଲା, ସେମାନେ ସେଇଟାକୁ ପଇସା ମ୍ୟାଚୁରିଟି ଟାଇମ୍ରେ ପଇସା ମ୍ୟାଚୁରିଟି ନ ଦେଇ, ଯେତେବେଳେ କେସ୍ ଚାଲିଲା, ସେମାନେ ମ୍ୟାଚୁରିଟି ନ ଦେଇକି ତାକୁ କନଭର୍ଟ କରାଇଲେ ଆଉ ଗୋଟେ ସ୍କିମ୍ରେ। ସେଇ ଯେଉଁ ସ୍କିମ୍ରେ ଯେଉଁମାନଙ୍କୁ କନଭର୍ଟ କରାଇଲେ, ସେଇମାନଙ୍କୁ ଏଇ ବଣ୍ଡଟା ମିଳିଛି। ଏଇ ଯେଉଁ ବଣ୍ଡଟା ମୁଁ ଆପଣଙ୍କୁ ଶୋ କରାଉଛି, ଦେଖନ୍ତୁ, ଏଇ ସ୍କିମ୍ଟି 3 ବର୍ଷ, 5 ବର୍ଷ, 9 ବର୍ଷ, ଏମିତି ବିଭିନ୍ନ ପ୍ରକାର, 10 ବର୍ଷ, ବିଭିନ୍ନ ପ୍ରକାର ସ୍କିମ୍ରେ ଏଇ ଲୋକଙ୍କୁ ଏଇ ବଣ୍ଡଟି ଦିଆଯାଇଥିଲା। କିନ୍ତୁ ସରକାରଙ୍କ ଅନୁସାରେ ଯେଉଁମାନେ 30 ମାର୍ଚ୍ଚ 2022 ମସିହା ପୂର୍ବରୁ ତାଙ୍କର ମ୍ୟାଚୁରିଟି ହେବାର ଅଛି, ସେଇମାନେ ହିଁ କ୍ଲେମ୍ କରିପାରିବେ ଅନଲାଇନ୍ କ୍ଲେମ୍। 2022 ମସିହା ପରେ ଯେଉଁମାନଙ୍କର ମ୍ୟାଚୁରିଟି ଡେଟ୍ ଅଛି, ସେମାନେ କରିପାରିବେ ନାହିଁ। ସମସ୍ତଙ୍କୁ ବି ଏ ବଣ୍ଡ ମିଳିନାହିଁ। ବହୁତ ଲୋକଙ୍କୁ ବଣ୍ଡ ମିଳିଛି, ବହୁତ ଲୋକଙ୍କୁ ବଣ୍ଡ ମିଳିନାହିଁ, ବହୁତ ଲୋକଙ୍କର ବଣ୍ଡ ଏଜେଣ୍ଟମାନଙ୍କ ପାଖରେ ଅଛି। ତ ବହୁତ ସାରା ସ୍କିମ୍ ସାହାରା ରହୁଛି, ଲୋକମାନେ ବହୁତ କନଫ୍ୟୁଜ୍। ମୁଁ ବି ସମ୍ପୂର୍ଣ୍ଣ କ୍ଲିଅର ନୁହେଁ। ଆପଣଙ୍କୁ ଯେତିକି ନଲେଜ ମୁଁ ପାଇଛି, ମୁଁ ଆପଣଙ୍କୁ ସେତିକି ଦେଉଛି, କାହିଁକିନା ସାହାରାର ଦୁଇ ତିନିଟା ସ୍କିମ୍ ଅଛି। ଆପଣମାନେ ଯେମିତି ଦେଖିଥିବେ ଭିଡ଼ିଓରେ, ପ୍ରଥମରେ ଚାରିଟା ସ୍କିମ୍ ଅଛି। ସେ ଚାରିଟା ସୋସାଇଟି ଅଣ୍ଡରରେ ଯେଉଁମାନେ ଥିବେ, ସେମାନେ ଆପ୍ଲାଏ କରିପାରିବେ। ତା ଦେହରେ ଆଉ ଗୋଟେ କ୍ରାଇଟେରିଆ ଅଛି, ଯେଉଁମାନେ 30 ମାର୍ଚ୍ଚ ପୂର୍ବରୁ ମ୍ୟାଚୁରିଟି ଡେଟ୍ ଥିବ। ତ ଲୋକମାନେ ଏବେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଆପଣମାନେ ସେ ବଣ୍ଡରେ ଆପଣଙ୍କର ଡେଟ୍ ଲେଖା ହେଇଛି, ଦେଖନ୍ତୁ, ଯେତେ ବର୍ଷ ପାଇଁ ଆପଣ ଫିକ୍ସ ମାରିଛନ୍ତି କି ଯେତେ ବର୍ଷ ପାଇଁ ଆପଣଙ୍କର ସେ ଯେଉଁ ସ୍କିମ୍ଟି ଚାଲୁଛି, ତାରି ଭିତରେ ଆପଣଙ୍କର ଯଦି ମ୍ୟାଚୁରିଟି ଡେଟ୍ ହେଇଯାଇଛି 30 ମାର୍ଚ୍ଚ 22 ଭିତରେ, ତାହେଲେ ଆପଣ ଅନଲାଇନ୍ କ୍ଲେମ୍ କରନ୍ତୁ। ଅନଲାଇନ୍ କ୍ଲେମ୍ କଲା ପରେ ଆପଣଙ୍କୁ 45 ଡେଜ୍ ଭିତରେ ତାର କିଛି ସେଟଲମେଣ୍ଟ ହେବ। ଆପଣ କେଉଁ ସୋସାଇଟିରେ ଆପଣଙ୍କର ଖାତାଟି ଖୋଲା ହେଇଛି ଏବଂ ମେମ୍ବରସିପ୍ ନମ୍ବର, ଆକାଉଣ୍ଟ ନମ୍ବର ସବୁ ଡିଟେଲ୍ସ ସେଇଥିରେ ଥିବ। ସେଠୁ ଦେଖିକି ଆପଣ ଏଠି ସବୁ ଜିନିଷ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ତା ତଳେ ଗୋଟେ ଅପସନ୍ ଦେଇଛି, "Any partial payment received, have you taken loan from society?" ଏ ଦୁଇଟା ଅପସନ୍ ଆପଣ ଅନ୍ କରିବା ଦରକାର ନାହିଁ। ତା ତଳେ ଆପଣଙ୍କର ଦେଇଛି ଡିପୋଜିଟ୍, ଅପଲୋଡ ଡିପୋଜିଟ୍ ସାର୍ଟିଫିକେଟ୍। ଏଇଠି ଆପଣଙ୍କର ଧ୍ୟାନ ଦିଅନ୍ତୁ, 200 କେବି ଭିତରେ ଆପଣଙ୍କର ଯେତେଟା ବି ରିସିପ୍ଟ ଅଛି, ଆପଣ ଯେଉଁ ସାର୍ଟିଫିକେଟ୍ ଅଛି, ପେମେଣ୍ଟ କରିଛନ୍ତି ଯେଉଁ ରିସିପ୍ଟଟା, ସେ ରିସିପ୍ଟ ଗୁଡ଼ାକ ଆପଣ ତାକୁ ମର୍ଜ କରିକି 200 କେବି ଭିତରେ ରଖିବେ। ତାପରେ ଏଇଠି ଅପଲୋଡ କରିବେ। ତାପରେ ଦେଖନ୍ତୁ, ଅପଲୋଡ କଲା ପରେ ଆପଣଙ୍କୁ ଗୋଟେ ଆଡ୍ କ୍ଲେମ୍ ଅପସନ୍ ଅଛି, ଆଡ୍ କ୍ଲେମ୍ କରିବେ। ଦେଖନ୍ତୁ, ଏଠି ତଳେ ଆପଣଙ୍କୁ କ୍ଲେମ୍ଟି ଆଡ୍ ହେଇଯାଇଛି। ଏଠି ଆପଣ ଚାହିଁଲେ ଆଉଥରେ ଏଡିଟ୍ କରିପାରିବେ, ନହେଲେ ଆପଣ ଯଦି କ୍ଲେମ୍ଟି ଭୁଲ ଭାଲ କିଛି ଡିଟେଲ୍ସ ଫିଲ୍ଅପ୍ କରୁଛନ୍ତି, ତାହେଲେ ଡିଲିଟ୍ ମଧ୍ୟ କରିପାରିବେ। ଏଠି ଆପଣଙ୍କର ଥାର୍ଡ ଷ୍ଟେଜ୍ଟି ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଏବେ ଫୋର୍ଥ ଷ୍ଟେଜ୍ରେ କିଛି ନାହିଁ, ସିମ୍ପଲି ଆପଣ ଗୋଟେ ଜେନେରେଟ୍ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଦେଇଛି। ଏଠି କ୍ଲିକ୍ କରିକି ଆପଣ ଯେତେବେଳେ ନେକ୍ସଟରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳିଆ ଗୋଟେ ଫର୍ମ ଖୋଲିଯିବ। ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ ଏବଂ ଏଠି ଯେଉଁ ଫଟୋଗ୍ରାଫ ପାଇଁ ଯେଉଁ ସ୍ପେସ୍ ଦେଇଛି, ସେଇ ସ୍ପେସ୍ରେ ଫଟୋଗ୍ରାଫ ଲଗେଇକି ଏ ତଳେ ଗୋଟେ ଆପଣ ସିଗ୍ନେଚର କରିନିଅନ୍ତୁ ଏବଂ ଏଠି ପ୍ଲେସ୍ଟି ବି ଆପଣଙ୍କର ପକେଇ ଦିଅନ୍ତୁ। ତାପରେ ସେଇ ପେଜଟିକୁ ଆପଣ ସ୍କାନ୍ କରିନିଅନ୍ତୁ। ସ୍କାନ୍ କରି ନେଲା ପରେ ଦେଖନ୍ତୁ, ଯେଉଁଠୁ କ୍ଲେମ୍ ଆପ୍ଲିକେସନ୍ ଫର୍ମ, ସେଇଠି ଚୁଜ୍ କରିକି ଆପଣ ସେ ପିଡିଏଫ୍ଟିକୁ ତାକୁ ପିଡିଏଫ୍ କରିଦିଅନ୍ତୁ, ପିଡିଏଫ୍ଟି ଅପଲୋଡ଼ କରିଦିଅନ୍ତୁ। ତଳେ ଆପଣଙ୍କର ଯଦି 50,000 ଟଙ୍କା ଉପରକୁ ଅଛି ଆମାଉଣ୍ଟ, ତାହେଲେ ଆପଣ ପ୍ୟାନ୍ କାର୍ଡ଼ରେ ଏଇଠି ପ୍ୟାନ୍ ନମ୍ବର ପକାନ୍ତୁ ଏବଂ ପ୍ୟାନ୍ କାର୍ଡ଼ର କପିଟା ମଧ୍ୟ ଅପଲୋଡ଼ କରନ୍ତୁ। ଏବଂ ସବୁ ଜିନିଷ ଅପଲୋଡ଼ କଲା ପରେ ତଳେ ଗୋଟେ ଅପଲୋଡ଼ ଅପସନ୍ ଦେଇଛି। ଏଠି ଅପଲୋଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ସାରା ଡକୁମେଣ୍ଟ ଅପଲୋଡ଼ ହେଇଯିବ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଲେଖିଛି, "Thank you, your claim has been successfully received for processing." ତ ଆପଣଙ୍କୁ ଗୋଟେ କ୍ଲେମ୍ ଡେଟ୍ ମିଳିଲା, ଆପଣ କେବେ କ୍ଲେମ୍ କରିଥିଲେ ଏବଂ ଗୋଟେ ଆକ୍ନୋଲେଜମେଣ୍ଟ ମିଳିଲା। ଏଇ ଆକ୍ନୋଲେଜମେଣ୍ଟଟିକୁ ଆପଣ ଆଇଦର ପ୍ରିଣ୍ଟ ଆଉଟ୍ କରି ରଖନ୍ତୁ, ନହେଲେ ନୋଟ୍ ଡାଉନ୍ କରି ରଖିନିଅନ୍ତୁ। ଏଇଟା ଫ୍ୟୁଚର ଆପଣଙ୍କ ରେଫରେନ୍ସ ପାଇଁ କାମରେ ଲାଗିବ। ଏବଂ ଏଇ କ୍ଲେମ୍ କରିବାର 45 ଡେଜ୍ ଭିତରେ ଆପଣଙ୍କ କ୍ଲେମ୍ଟି ସେଟଲ୍ ହେଇଯିବ ବୋଲି ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।